ସଫଳତାର ମାର୍ଗ ବହୁତ କଠିନ। ଚାଣକ୍ୟଙ୍କ ଅନୁସାରେ ସୁନା ନିଆଁରେ ତପିବା ପରେ ହିଁ ଝଟକି ଉଠେ। ସେହିପରି ସଫଳତା ପାଇଁ ମଣିଷକୁ ବି ତପିବାକୁ ପଡ଼ିଥାଏ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, ସମର୍ପଣର ଭାବ ଆଣିବାକୁ ପଡ଼ିଥାଏ। ସମର୍ପଣ ଦ୍ୱାରା କଠିନରୁ କଠିନ ମାର୍ଗ ମଧ୍ୟ ସୁଗମ ହୋଇଯାଏ। ସଫଳତା ପାଇଁ ସଂକଳ୍ପ ଆଉ ନିଜ ଉପରେ ବିଶ୍ୱାସ ଅନିବାର୍ଯ୍ୟ। ବିନମ୍ରତାର ଗୁଣ ହିଁ ମଣିଷକୁ ସଫଳତାର ମାର୍ଗରେ ଅଗ୍ରସର କରିଥାଏ। ସଫଳତା ହାସଲ କରିବା ପାଇଁ ବିନମ୍ର ହେବା ଆବଶ୍ୟକ। ବହୁଥର ସଫଳତା ପ୍ରାପ୍ତି ପାଇଁ ମଣିଷକୁ ନିଜର ବାଣୀ ଉପରେ ଅଙ୍କୁଶ ଲଗାଇବା ଦରକାର, କାରଣ ମଣିଷର କର୍କଶ ବଚନ, ତାର ଅହଂଭାବ ସଫଳତାକୁ ଅସଫଳତାରେ ପରିବର୍ତ୍ତିତ କରିଦିଏ। ମନମୁଖୀ ସ୍ୱଭାବ, ଖାମଖିଆଲି ଗୁଣ ମଣିଷକୁ ପଥଭ୍ରଷ୍ଟ କରିଥାଏ, ନିଜ ଲକ୍ଷ୍ୟରୁ ବିଚ୍ୟୁତ କରିଥାଏ। ବହୁ ସମୟରେ ମଣିଷ ସ୍କୋପ୍ ମଧ୍ୟ ହରେଇଥାଏ। ସଫଳତା ହାସଲ କରିବାକୁ ହେଲେ ମଣିଷକୁ ଆଲର୍ଟ ରହିବା ଏକଦମ ଜରୁରୀ। ଆପଣଙ୍କ ଖାମଖିଆଲି ଗୁଣ ଅନ୍ୟକୁ ଜିତିବାର ସୁଯୋଗ ଦେଇପାରେ। ଚାଣକ୍ୟଙ୍କ ଅନୁସାରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଓ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟରେ ହେଳା କଲେ ଆପଣଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଅନୁଶାସିତ ରହି ସମୟର ସଦୁପଯୋଗ କରି ଉଚିତ ସମୟରେ ଉଚିତ ନିର୍ଣ୍ଣୟ ନେବା ଦରକାର। ନିଜ ଭିତରେ ଥିବା ୱିକ୍ ପଏଣ୍ଟ ଗୁଡ଼ିକୁ ଖୋଜନ୍ତୁ, ସେଗୁଡ଼ିକୁ ସୁଧାରିବା ଦିଗରେ କାର୍ଯ୍ୟ କରନ୍ତୁ। ନିଜ ଭିତରେ ଆଣିଥିବା ସୁଧାରକୁ ଆପଣଙ୍କ ସମ୍ମୁଖରେ ଆସୁଥିବା ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ୟୁଟିଲାଇଜ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ନିଜ ବହୁମୂଲ୍ୟ ମତାମତକୁ କମେଣ୍ଟରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।